ମାତ୍ରାରେ ଦେବଗଡ଼ ନିର୍ବାଚନ ମଣ୍ଡଳୀ ବୃଦ୍ଧି ପାଇବା।
ବହୁତ ଦୁଃଖର ସହିତ ମ୍ୟାଡ଼ାମ୍ କହିବାକୁ ମୁଁ ଚାହୁଁଛି, ଏଠି ହାତୀ ତ ପ୍ରାୟ ଓଡ଼ିଶା ସାରା ସବୁ ଜାଗାରେ ଉପଦ୍ରବ ହେଉଛି, କିନ୍ତୁ ଦେବଗଡ଼ ଏମିତି ଗୋଟେ ଜିଲ୍ଲା, ଆପଣ ଜାଣିଥିବେ, ଦେବଗଡ଼ ଜିଲ୍ଲାରେ କୌଣସି ଇଣ୍ଡଷ୍ଟ୍ରି ନାହିଁ, ଖଣି ନାହିଁ, କିନ୍ତୁ ଦେବଗଡ଼କୁ ଲାଗିକିରି ପୁରା ପାଞ୍ଚଟି ଜିଲ୍ଲା, ଯେଉଁ ପଡ଼ୋଶୀ ଜିଲ୍ଲା, ଖଣି ଖାଦାନ ଫ୍ୟାକ୍ଟ୍ରି ଭରା। ତେଣୁ ଏବେ ସମସ୍ୟା ହେଉଛି, ଏଇ 10-12 ବର୍ଷ ହେବ ଯେଉଁ ହାତୀମାନେ ସେଠି ବ୍ଲାଷ୍ଟିଂ ହେଉଛି, କଳକାରଖାନା ଚାଲୁଛି, ସେମାନେ ପଳେଇ ଆସୁଛନ୍ତି ସେଫ୍ ଫରେଷ୍ଟ ହିସାବରେ ଦେବଗଡ଼କୁ, ଆଉ ବର୍ଷ ସାରା ପୁରା ରହୁଛନ୍ତି ଆଉ ଫେରୁନାହାନ୍ତି। ଆଜି ଡେଟ୍ରେ ବି ଯେଉଁ ହାତୀ କରିଡର 13ଟି ଅଛି ଓଡ଼ିଶାରେ, ସେଇଠୁ ଗୋଟେ କରିଡର ହେଉଛି ଦେବଗଡ଼। ସେଠି ଆଜି ଡେଟ୍ରେ ବି 113, 114ଟା ହାତୀ ଆଜି ଦିନରେ ବି ଅଛନ୍ତି। ତେଣୁ ଦେବଗଡ଼ ଜିଲ୍ଲାରୁ ହାତୀମାନେ ପ୍ରତ୍ୟେକ ବର୍ଷ ଚାଷ ଉତ୍ପାଦନ ସମୟରେ ଯାହା କ୍ଷତି କରନ୍ତୁ ନ କରନ୍ତୁ, ବର୍ଷ ସାରା ରହିକି ସବୁବେଳେ ଘର ଭାଙ୍ଗିଦେବା, ଅନ୍ୟ ରବି ଫସଲ ନଷ୍ଟ କରିବା ଏବଂ ଦୁଃଖ ଲାଗେ ଯେତେବେଳେ ଧାନ ଅମଳ କରିବ ଗୋଟେ ଚାଷୀ, ରାତି ସାରା ଜମିରେ ଜଗିବାକୁ ପଡ଼ୁଛି, ତାପରେ ବି ହାତୀ ପଶିଯାଉଛି, ଧନ ଜୀବନ ନଷ୍ଟ ହେଉଛି। ତେଣୁ ମୋ କହିବା କଥା ମ୍ୟାଡ଼ାମ୍, ଆଜି ଚାରିପଟେ ଖଣି ଖାଦାନ ଅଛି, ଖଣି ପଇସା, DMF funds ସେ ଜିଲ୍ଲାମାନଙ୍କରେ ହଜାର ହଜାର କୋଟି ଟଙ୍କା ଦିଆହେଉଛି, କିନ୍ତୁ ଆମେ ଆଫେକ୍ଟେଡ଼। ଯଦି ଆପଣଙ୍କ ମାଧ୍ୟମରେ ମୁଁ ମନ୍ତ୍ରୀଙ୍କୁ ଅନୁରୋଧ କରିବି, ଯଦି କିଛି କାଂଶରେ ଯେଉଁ ଆଫେକ୍ଟେଡ଼ ଜିଲ୍ଲାକୁ ସେଇ ଖଣି ପଇସାରୁ ଦିଆଯାଏ, ଗୋଟେ ଚାଷୀକୁ ଯେଉଁ କ୍ଷତିପୂରଣ ଫରେଷ୍ଟ ବାଲା ଦେଉଛନ୍ତି ତାହା ସଫିସିଏଣ୍ଟ ନୁହଁ। ସେଟା କେଉଁ ମସିହାରେ ହେଇଥିଲା, ଯେତିକି ଟଙ୍କା ଦିଆହେଉଛି ଆଜ୍ଞା, ବିହନ ପଇସା କ'ଣ ହଳଧରା ପଇସା ବି ବାହାରିବନି। ତେଣୁ ଯଦି କିଛି ସାହାଯ୍ୟ କରାଯାଆନ୍ତା, ଗୋଟେ ଚାଷୀ ଆକ୍ଚୁଆଲ ଗୋଟେ ଏକରରୁ ଯେତିକି ପାଉଛି କିଛି ପରସେଣ୍ଟ କାଟିକି ତାକୁ ଯଦି କ୍ଷତିପୂରଣ ମିଳିପାରିବ, ହେଲେ ଚାଷୀମାନେ ଉପକୃତ ହୁଅନ୍ତି। ଦେବଗଡ଼ ଜିଲ୍ଲା ଗୋଟେ ଜିଲ୍ଲା ଖାଲି ଚାଷ ଉପରେ ହିଁ ଆମେ ନିର୍ଭର କରୁ। ତେଣୁ ଆପଣଙ୍କ ଜରିଆରେ ଅନୁରୋଧ କରିବି, ଏହା ଟିକେ ସୁବିଚାର କରି ଯଦି ସୁବିଧା କଲେ ଭଲ।